ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ମହିଳାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଦେବା ସହ ସେମାନଙ୍କର ରାଜନୈତିକ, ସାମାଜିକ ଓ ଆର୍ଥିକ ବିକାଶ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଏବଂ ସୁଭଦ୍ରା ଯୋଜନାର ଚତୁର୍ଥ ଅର୍ଥକିସ୍ତି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ସହରର ଗାନ୍ଧୀ ସ୍ମୃତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ସୁଭଦ୍ରା ଏକ ସୁଦୂର ପ୍ରସାରୀ ଯୋଜନା ଏବଂ ଏହାଦ୍ୱାରା ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି ବୋଲି କହିବା ସହ ରାଜ୍ୟ ସରକାରଙ୍କୁ ଏଥିପାଇଁ ସେ ଧନ୍ୟବାଦ ଅର୍ପଣ କରିଥିଲେ। ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋଟିଏ ସୁଭଦ୍ରା କୋଟିଏ ମାଙ୍କ ପାଖରେ ପହଞ୍ଚିଛି ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାରୁ ପାଖାପାଖି 5 ଲକ୍ଷ ମହିଳା ସୁଭଦ୍ରା ଯୋଜନାରୁ ପାଇଥିବା ଟଙ୍କାକୁ ବିନିଯୋଗ କରି ଅର୍ଥ ରୋଜଗାର କରିପାରିଛନ୍ତି ବୋଲି ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି, ପୌର କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରିୟଦର୍ଶୀ ରାଜେଶ ପ୍ରମୁଖ ମହିଳା ଦିବସ ପାଳନ ସମ୍ପର୍କରେ ସୁଚିନ୍ତିତ ମତାମତ ରଖିଥିଲେ। ବହୁ ପୂର୍ବରୁ ମହିଳାମାନଙ୍କର ସଂଘର୍ଷପୂର୍ଣ୍ଣ ଜୀବନ ବିତୁଥିବା ବେଳେ ଏବେ ଶିକ୍ଷାର ପ୍ରଚାର ପ୍ରସାର ହେବା ପରେ ସେମାନେ ସବୁ କ୍ଷେତ୍ରରେ ଅଗ୍ରାଧିକାର ପାଇବା ସମ୍ଭବ ହୋଇଛି। ସମୟ ଥିଲା ମହିଳାମାନଙ୍କର ସ୍ୱାଧୀନ ମତପୋଷଣ କରିବାର ଅଧିକାର ନଥିଲା। ଏବେ କିନ୍ତୁ ସମୟ ବଦଳିଛି। ପୁରୁଷଙ୍କ ଭଳି ସମାନ ଅଧିକାର ପାଇ ସେମାନେ ଆଜି ସବୁ କ୍ଷେତ୍ରରେ ଶ୍ରେଷ୍ଠ ସ୍ଥାନରେ ହାସଲ କରିବାକୁ ସକ୍ଷମ ହୋଇପାରୁଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସୁଭଦ୍ରା ଯୋଜନାରୁ ଚତୁର୍ଥ କିସ୍ତି ପାଇଥିବା ପରେ ମହିଳାମାନେ ଖୁସିବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଅର୍ଥ ସେମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛି ବୋଲି କହିଛନ୍ତି। ଏହି ଅବସରରେ ପ୍ରଶାସନ ପକ୍ଷରୁ କାର୍ଯ୍ୟଦକ୍ଷତା ପାଇଁ ମହିଳାମାନଙ୍କୁ ସମ୍ବୋଧିତ କରାଯାଇଥିଲା।
ସରକାରଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ବାଲେଶ୍ୱର ତରଫରୁ, କାରଣ ଏଭଳି ସମୟରେ 5.5 ଲକ୍ଷ ଉପରେ ବାଲେଶ୍ୱରବାସୀ ପାଉଛନ୍ତି, 6 ଲକ୍ଷ ଉପରେ ବି ପାଉଥିଲେ। କିଛି ଯୋଡ଼ୁଛନ୍ତି, କଟୁଛନ୍ତି, କାରଣ ବହୁତ ଲୋକ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି ବା ସରକାରୀ ଚାକିରିଆ ସମସ୍ତେ ଆପ୍ଲାଏ କରିଦେଇଥିଲେ। କିଛି ଲୋକ କଟୁଛନ୍ତି, କିଛି ଲୋକ ନୂଆ ନୂଆ ଯୋଡ଼ୁଛନ୍ତି। ଏବେ ପୁରା ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକମାନେ ପାଉଛନ୍ତି। 5 କୋଟି 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ଲୋକମାନେ ଟଙ୍କାର ଅର୍ଥକୁ ବିନିଯୋଗ କରାଯାଇଛି। ନିଶ୍ଚିତ ଏଭଳି କାର୍ଯ୍ୟକ୍ରମକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତର୍ଜାତୀୟ ଦିବସ ଉପଲକ୍ଷେ ଦେଉଥିବାରୁ ଧନ୍ୟବାଦ ଦେଉଛୁ। ଆପଣ ନିଶ୍ଚିତ ଯେଉଁତେବେଳେ 5000 ଟଙ୍କା ମିଳୁଛି, ବ୍ୟାଙ୍କ ତରଫରୁ ଆସୁଛି, ବ୍ୟାଙ୍କର ଯଦି ଆମେ ଚାହିଁବା 30,000, 25,000, 50,000 ଟଙ୍କା ବି ଲୋନ୍ ନେଇପାରିବା। ଲୋନ୍ ନେଇକି ଆମର ଯେଉଁ କିସ୍ତିଟା ଆସୁଛି, ସେ କିସ୍ତି ଏକାଥର ସୁଝି ଯାଇପାରିବ। ଆପଣ ମେସିନାରୀ, ଇଏ ସିଲେଇ ମେସିନ୍, ଯେଉଁ ସିଲେଇ ମେସିନ୍ ବା ବଡ଼ି ମେସିନ୍ ତିଆରି ହେଉଥିବା ଗ୍ରାଇଣ୍ଡର, ଯେଉଁ ଯେଉଁ କାମ କରିବା ପାଇଁ ଯେଉଁମାନେ ଇଚ୍ଛୁକ ଥିବେ, ନିଶ୍ଚିତ କରିପାରିବେ। ତା ଭିତରେ ଆପଣ ଦେଖୁଥିବେ ଅନେକ ଲକ୍ଷପତି ଦିଦି ମଧ୍ୟ ବାହାରିଲେଣି। ଅନେକ ଲୋକମାନେ ମଧ୍ୟ ନେଇକି ଉପକୃତ ହେଉଛନ୍ତି। ବହୁତ ଲୋକ ନେଇକି ଖାଇ ଦେଉଛନ୍ତି। କିନ୍ତୁ ଯେଉଁମାନେ ନେଇକି ଲାଭ ପାଇଁ ଚାହୁଁଥିବେ, ଯେଉଁମାନେ ଚାହୁଁଥିବେ ଆମେ ବେନିଫିଟ୍ କରିପାରିବା, ଆମ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆମେ ସହାୟକ ହେଇପାରିବା, ସେମାନେ କରିପାରୁଛନ୍ତି।
ନିଶ୍ଚିତ ଭାବରେ ମହିଳାମାନେ ଆଜି କେଉଁ ସ୍ତରରେ ପହଞ୍ଚନ୍ତି, ସେଇଟା ତ ଆକାଶ ମାନେ ତଫାତ ଜଣାପଡ଼ୁଛି। ଆମେ 2001 ମସିହାରେ ଯେଉଁ ଯେତେବେଳେ SHG ମା ଗଠନ କରୁଥିଲୁ, ସେ ସମୟର ମହିଳା ଆଉ ଆଜିର ମହିଳା ଭିତରେ ବହୁତ ପାର୍ଥକ୍ୟ। ସେମାନେ ଆଜି ପୁରା ସଶକ୍ତ ଏବଂ ଆହୁରି ସ୍ୱପ୍ନ ଦେଖୁଛନ୍ତି କି ଗ୍ଲୋବାଲକୁ ଯେମିତି ପହଞ୍ଚି ପାରିବେ, 2047କୁ ସେମାନଙ୍କର ଶୀର୍ଷରେ ସେମାନେ ପହଞ୍ଚି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିବେ। ଆଜିକାଲି ମହିଳା କେଉଁଠି କେଉଁ ବି ଏମିତି ସ୍ଥାନ ନାହିଁ ବା କୌଣସି କାର୍ଯ୍ୟାଳୟ ନାହିଁ ଯେଉଁଠିକି ମହିଳାମାନେ ଅଛନ୍ତି ଏବଂ ସେମାନେ ପ୍ରତି ମୁହୂର୍ତ୍ତରେ ଡେଡିକେଟେଡ଼ଲି କାମ କରୁଛନ୍ତି। ମୁଁ ତ ଯେତିକି ସଂସ୍ପର୍ଶରେ ଆସୁଛି, ମୋର CDPO, ମୋର ସୁପରଭାଇଜର, ମୋର ଅଙ୍ଗନବାଡ଼ି କର୍ମୀ ଆଉ ଅଙ୍ଗନବାଡ଼ି ସହାୟିକା, ଆଶା କର୍ମୀ, ମୁଁ ମୋର ଫିଲ୍ଡ ସ୍ତରରେ ମୁଁ ଯେତିକି ଦେଖୁଛି, ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କର ମାନେ ମୋତେ ବି ଲାଗେ ତାଙ୍କ ମୁଣ୍ଡ ନଇଯାଏ, ଯେଉଁ ଭାବରେ ସେମାନେ ଆଜି ସେବା ଯୋଗୁଛନ୍ତି। ନିଜ ଘରର ସେବା କରିବା ସତ୍ତ୍ୱେ ଘରେ ପୁଣି ଆସିକି ସେମାନେ ଫିଲ୍ଡ ଲେଭେଲରେ କାମ କରୁଛନ୍ତି। ସେମାନେ ଦରମାକୁ ବା ପଇସାକୁ ଅପେକ୍ଷା କରୁନାହାନ୍ତି କ'ଣ, କିନ୍ତୁ ଆମକୁ ଯେଉଁ କର୍ମ କରିବାକୁ ଅଛି, ଆମେ ସେଇ କର୍ମ କେମିତି ଭଲ ଭାବରେ କରିବା।
ଆମ ଦେଶ ଜାତିର କେମିତି ମହତ୍ତ୍ୱ ରଖିବା, ସେଇ କାମରେ ସବୁବେଳେ ସେମାନେ ନିୟୋଜିତ ଅଛନ୍ତି। ଆଜିକାର ଦିନରେ ମୁଁ ସବୁବେଳେ ପ୍ରଥମ ମୋ ମାଆଙ୍କୁ ଶ୍ରେୟ ଦେବି। ମୋ ମାଆଙ୍କୁ ହିଁ ମୁଁ ଭଲ ପାଏ ଏବଂ ସିଏ ଆଜି ମୁଁ ଯେଉଁ ସ୍ଥାନରେ ବି ରହିଛି, ସିଏ ହିଁ ମୋ ପାଇଁ ପ୍ରେରଣା। ସେ ସବୁବେଳେ ପାଠ ପଢ଼ିବା ଦିନ ପାଠକୁ ସବୁବେଳେ କହନ୍ତି, "ମାମା, ଯେତେବେଳେ ଭଲ ମଣିଷ ଗୋଟେ ହୁଅ, କିଛି ଦରକାର ନାହିଁ ଜୀବନରେ, ପଇସା ପଛରେ ଅଛି, କିନ୍ତୁ ପ୍ରଥମ ହେଉଛି ନିଜ କର୍ମ। ଯେତେ ଆମେ କର୍ମ ଭଲ କରିବା, ଆମେ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନକୁ ଯିବା।" ସେଇ ପ୍ରେରଣା ଆଜି ମୋର ରହିଛି। ତେଣୁ ମୋର ସମସ୍ତଙ୍କ ପରିବାରର ତଥା ମୁଁ ଯେଉଁ କାର୍ଯ୍ୟାଳୟରେ କାମ କରୁଛି, ଯେଉଁ ମୋର ଉଚ୍ଚ ପଦୀ ଧରିକି ଅଛନ୍ତି, ମୋର ସେକ୍ରେଟାରୀ, ମୋର ଏଇ WCD team, ସମସ୍ତେ ମୋତେ ସହଯୋଗ କରୁଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତଙ୍କ କାମ ମୁଁ ବି ସମସ୍ତଙ୍କୁ ଆନ୍ତରିକତା ସହିତ ଶୁଭେଚ୍ଛା ଜଣାଉଛି। Thank you.
ଆଜି ସାରା ବିଶ୍ୱ ପାଳନ କରୁଛନ୍ତି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ। ଏହି ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ସରକାର କରାଉଛନ୍ତି। ଆମେ ଆଜି ସକାଳେ ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ ର୍ୟାଲି ଷ୍ଟାର୍ଟ କରିକି ଆସିଲୁ। ତାପରେ ଆଜି ଆମର ଅନରେବଲ୍ CM ଯେଉଁ 4 ନମ୍ବର କିସ୍ତି ସୁଭଦ୍ରା ଶକ୍ତି ଆମର ସୁଭଦ୍ରା ନାରୀମାନଙ୍କୁ ଦେଉଛନ୍ତି, ସେହି ପ୍ରୋଗ୍ରାମ ଆମେ ଗାନ୍ଧୀ ସ୍ମୃତି ଭବନ ବାଲେଶ୍ୱର ଠାରେ ପାଳନ କରୁଛୁ। ଆଉ ଯଦି କହିବେ ପର୍ସନାଲ କଥା, ଆଜ୍ ଏ ୱିମେନ୍ ମୁଁ ମୋର ଶ୍ରେୟ ମୋର ଜଣେ ପିଉସୀଙ୍କୁ ଦେବି, ଯିଏକି ମୋର ମା ବାପା ସବୁକିଛି। ମୋର ମା ବାପା ନାହାନ୍ତି। ସେ ଜଣେ ଅନମ୍ୟାରିଡ଼ ଲେଡ଼ି, ସୁପରଭାଇଜର ଭାବରେ ସେ କାମ କରୁଥିଲେ, ବର୍ତ୍ତମାନ ରିଟାୟାର୍ଡ଼ ହେଇସାରିଲେ। ମୋର ମା ବାପାଙ୍କର ସେବା କରି, ମୋର କରି, ମୁଁ ଆଜି ଯେଉଁ ପଦବୀରେ ଯେଉଁଠି ଠିଆ ହେଇଛି, ତାଙ୍କ ପାଇଁ ସବୁ ଶ୍ରେୟ ମୁଇଁ ତାଙ୍କୁ ଦେବି ତାଙ୍କୁ। ଆଉ ଆଜିର ଦିନରେ ବି ମୁଁ ସକାଳେ ତାଙ୍କୁ ଫୋନ୍ କରିକି ଆଶୀର୍ବାଦ ନେଇଛି ତାଙ୍କର। ଆଉ ସେତିକି କହିବି ଆଉ ବାର୍ତ୍ତା ଦେବି ଯେ ଆମେ ଯେମିତି ୱିମେନ୍ ମାନଙ୍କୁ ଆଜିର ଥିମ୍ ରଖିଛନ୍ତି ସରକାର ଯେ ତାଙ୍କୁ ସମାନତାର ଅଧିକାର ଦିଆଯାଉ, ସୁଯୋଗ ଦିଆଯାଉ ୱିମେନ୍ ମାନଙ୍କୁ ଏବଂ ଉପଯୁକ୍ତ ନ୍ୟାୟ ମିଳୁ। ତ ସମାଜକୁ ଆଗକୁ ନେବା ପାଇଁ ସ୍ତ୍ରୀ ଏବଂ ପୁରୁଷ ଉଭୟଙ୍କର ରୋଲ୍ ରହିଛି। ଯେହେତୁ ଦୁଇଟି ଚକ ହେଉଛି ପୁରୁଷ ଏବଂ ସ୍ତ୍ରୀ, ଉଭୟ ସମାନତାର ସହିତ ଚାଲିଲେ ଆମେ ରାଷ୍ଟ୍ରକୁ ଆଗକୁ ବଢ଼ାଇ ପାରିବା, ସମାଜକୁ ଆଗକୁ ବଢ଼ାଇ ପାରିବା ଏବଂ ଦେଶ ଆଗକୁ ଚାଲିବ।
ମୋ ନାଁ ହେଉଛି ପୁଷ୍ପିତା ପଣ୍ଡା। ମୁଁ ଜିଲ୍ଲା ହେଉଛି ବାଲେଶ୍ୱର, ପଞ୍ଚାୟତ ନାଁ ହେଲା ସରସ୍ୱତୀପୁର ପଞ୍ଚାୟତ। ମୁଁ ଆଗରୁ ତିନିଟା କିସ୍ତି ପାଇଥିଲି, ଏଥର ବି ମୁଁ ପାଇଛି। ଆଉ ସେଇ ପଇସାରେ ମୁଁ ଗୋଟେ ଛୋଟ ବିଜନେସଟେ କରୁଛି ଆଉ ଗୋଟେ ଦୋକାନଟେ, ଛୋଟ ଦୋକାନଟେ କରିଛି। ଆଉ ଏଇ ପିଲାମାନଙ୍କର ସବୁ ଖାତା, ବହି, କଲମ ଏଗୁଡ଼ା ସବୁ ରଖିକି ଛୋଟ ବିଜନେସଟେ କରୁଛି। ତତ୍ସଙ୍ଗେ ତା ସାଙ୍ଗେ ମୁଁ ଚାଷ ବି, ଧାନ ଚାଷ ବି କରେ। ଆମର ଚାଷ ଜମି ଅଛି, ମୁଁ ଧାନ ଚାଷ ବି କରେ। ଆଉ ଆମର ବାବୁ ମୁଁ ମିଶିକି ଚାଷ ବି କରୁ। ଆଉ ମୁଁ ବହୁତ ଖୁସି ଅଛି। ସୁଭଦ୍ରା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବି ଗୋଟେ ବ୍ୟବସାୟ କରିପାରୁଛୁ ଆଉ ବହୁତ ମୁଁ ଖୁସି ଅଛି।
ନମସ୍କାର, ମୋ ନାଁ ରବିତା ଦାସ। ମୁଁ ବାଲେଶ୍ୱର ଜିଲ୍ଲାରୁ ବିଲଙ୍ଗ କରେ। ମୁଁ ତିନିଟା କିସ୍ତି ପାଇସାରିଥିଲି, ଆଜି ଆଉ ଗୋଟେ କିସ୍ତି ପାଇଛି। ଓମେନ୍ସ ଡେର ତ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତିନିଟା କିସ୍ତିରୁ ମୁଁ ନିଜେ ପାର୍ଲର ଗୋଟେ କରିଛି। ସେ ପାର୍ଲରରେ ମୁଁ ସେ ପଇସାକୁ ଇନଭେଷ୍ଟମେଣ୍ଟ କରିଛି। ଆଜି ପୁଣି ଯେହେତୁ 4 ନମ୍ବର କିସ୍ତି, ସେ ପଇସାକୁ ମଧ୍ୟ ସେଇଥିରେ ଇନଭେଷ୍ଟମେଣ୍ଟ କରି ମୁଁ ସେ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି। ପ୍ରଭାତୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ମହିଳାମାନଙ୍କ ପାଇଁ ଗୋଟେ ସ୍କିମ୍ କରିଛନ୍ତି, ଯାହା ସୁଭଦ୍ରା ଯୋଜନା। ପ୍ରଥମେ ତ ଏମିତି କିଛି ସ୍କିମ୍ ନଥିଲା। ତାଙ୍କ ପାଇଁ ଆଜି ମହିଳାମାନେ ଘରୁ ବାହାରି ପାରୁଛନ୍ତି, କିଛି ସ୍ୱାବଲମ୍ବୀ ହେଇପାରୁଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛନ୍ତି। ମୁଁ ପାର୍ଲର କରୁଛି। ଆମର କିଛି ଭଉଣୀମାନେ ଟେଲର ସିଲେଇ ମାନେ କରୁଛନ୍ତି, ତାକୁ ବି କରି ସ୍ୱାବଲମ୍ବୀ ହେଉଛନ୍ତି, ନିଜର ଗୁଜୁରାଣ ନିଜେ ମେଣ୍ଟଉଛନ୍ତି, ଘର ପରିବାର ସହିତ କାନ୍ଧ ଦେଇ ଚଳିପାରୁଛନ୍ତି। ଆଗରୁ ଯାହାଫଳରେ କିଛି ନଥିଲା, ଆମେ ଘରେ ସବୁ ବସି ରହୁଥିଲୁ, କିଛି କାମ ଇଏ ସିଏ ଆମେ କରିପାରୁନଥିଲୁ, ସ୍ୱାମୀର ଇନକମ୍କୁ ସମସ୍ତେ ଚାହିଁ ରହୁଥିଲୁ। ଏବେ କିଛି ଆମେ ନିଜେ ଇନକମ୍ କରିପାରୁଛୁ, ୱିଥ୍ ଆମ ପରିବାରକୁ ବି ସମ୍ଭାଳି ପାରୁଛୁ।
ସମ୍ମାନିତ ହେବେ। ଏକ କରତାଳି ଚାହିଁବି ତାଙ୍କ ପାଇଁ ଆଜିର ବିଶେଷ ଅବସରରେ, ବିଶେଷ ଦିନରେ। ବହୁତ ଧନ୍ୟବାଦ।